ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଦହି ଛୁଙ୍କ ପଖାଳ ରେସିପି। ଏହି ରେସିପିଟି ବହୁତ ସହଜ। ଖରାଦିନ ଆସିଲାଣି, ପଖାଳ ସମସ୍ତଙ୍କୁ ପ୍ରିୟ। ଆସନ୍ତୁ ଦହି ଛୁଙ୍କ ପଖାଳ ବନେଇବା। ପଖାଳ ପାଇଁ ମୁଁ ଏଠି 3 କପ୍ ଭାତ ନେଇଛି, ଉଷୁନା ଭାତ। ଏଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଇ ଦେଇଛି। ଏବେ ମୁଁ ଭାତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇ ଭଲସେ ଗୋଳେଇ ନେବି। ପଖାଳ ପାଇଁ ମୁଁ ଏଠି 1 କପ୍ ଦହି ନେଇଛି। ଦହି ମୁଁ ଏବେ ଭାତରେ ଦେଇକି ତାକୁ ଭଲସେ ଗୋଳେଇ ନେବି। ଏବେ ଆସନ୍ତୁ ଦହି ପଖାଳ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଅନ୍ କରି ଗୋଟେ ବଡ଼ କି ଚାମଚ ବସେଇ ନେଇଛି। ଚାମଚ ଗରମ ହେବା ମାତ୍ରେ ମୁଁ ସେଥିରେ ତେଲ 1 ଚାମଚ ନେଇଯିବି। ତେଲ ଗରମ ହେଲେ ଅଧ ଚାମଚ ସୋରିଷ ଫୁଟେଇ ନେବି। 2ରୁ 3ଟି ଲଙ୍କା ପକେଇ ନେବି, ଶୁଖିଲା ଲଙ୍କା। ଲଙ୍କା ଭାଜି ହୋଇଗଲେ ସେଥିରେ ମୁଁ ଭୃସଙ୍ଗ ପତ୍ର କିଛି ପକେଇ ନେଇକି ଭାଜି ନେବି। ଦହି ପଖାଳ ପାଇଁ ଛୁଙ୍କ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆସନ୍ତୁ ଦହି ପଖାଳରେ ଏ ଛୁଙ୍କକୁ ଦେଇଦେବା। ଛୁଙ୍କ ଦେଇ ମୁଁ ଭାତକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଦହି ପଖାଳ ଛୁଙ୍କ ରେସିପି ପ୍ରସ୍ତୁତ ହୋଇଗଲା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।